ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଇଆରବି, ଓଏସ୍ଏବି ଆଉ ଏସ୍ଏସ୍ବି ର ପୁରା ଜବ୍ ପ୍ରୋଫାଇଲ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ମାନେ ତାର ସାଲାରୀ, ତାର ଡ୍ୟୁଟି ଆଉ ଟ୍ରାନ୍ସଫର ପ୍ରୋସେସ, ଏଇ ତିନିଟା ବିଷୟରେ ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ସାଲାରୀ ଆପଣ ବାଟାଲିୟନ ରହିଛି ମଧ୍ୟ 2-3 ହଜାର ଟଙ୍କା ଡିଫରେନ୍ସ ମଧ୍ୟ ରୁହେ, ଡ୍ୟୁଟି ମଧ୍ୟ ଡିଫରେନ୍ସ ରୁହେ ଆଉ ଆପଣଙ୍କର ଟ୍ରାନ୍ସଫର ପ୍ରୋସେସ ମଧ୍ୟ ଆପଣ ନିହାତି ଜାଣିବା ଦରକାର। କାରଣ ଏପଟ ପିଲା ଯଦି ଯାଇକି ସେପଟରେ ଚାକିରି କରିଥିବେ, କୋରାପୁଟ ମାଲକାନଗିରି ପଟରେ, କୋରାପୁଟ, ମାଲକାନଗିରି, କଳାହାଣ୍ଡି ପିଲା ଯଦି ଆସିକି ଏପଟରେ ଜବ୍ କରିଥିବେ, ଟ୍ରାନ୍ସଫର ବିଷୟରେ ନିହାତି ଜାଣିବା ଦରକାର। କାରଣ ଆପଣ ତ ସେପଟେ ଜୀବନ ସାରା ରହିବେନି କି ଏପଟ ପିଲା ବି ଏପଟେ ଜୀବନ ସାରା ରହିବେନି। ଆର ବିଷୟରେ ଜାଣିବା ଆପଣ ନିହାତି ଦରକାର। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେବେ, ଏହାର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଆପଣ ବହୁତ ସାରା ଭିଡ଼ିଓରେ ଦେଖି ସାରିବେଣି ଅଲରେଡି ଜବ୍ ପ୍ରୋଫାଇଲ ବିଷୟରେ। ତଥାପି ମୁଁ ଜଣେ ଆଇଆରବି ପିଲା ହିସାବରେ ଆପଣଙ୍କୁ ଯେତେ ଭଲସେ ବୁଝେଇ ପାରିବି, ସେମାନେ ଅଦର ଡିପାର୍ଟମେଣ୍ଟ କିମ୍ବା ସିଭିଲିୟନ ହିସାବରେ ଆପଣଙ୍କୁ ଏତେ ଭଲସେ ଜବ୍ ପ୍ରୋଫାଇଲ ବିଷୟରେ ଜଣାଇ ପାରିନଥିବେ। ମୁଁ ଆପଣଙ୍କୁ ଡିଟେଲ୍ସ ପୁରା କହିଦେବି, ସାଲାରୀ ଫାଲାରୀ ସବୁ କେତେ କ'ଣ ଡିଫରେନ୍ସ ରହୁଛି। ଆମେ ଆଗେ ଆଲୋଚନା କରିବା ସାଲାରୀ ବିଷୟରେ। ମନେ ରଖନ୍ତୁ, ଅଲ୍ ଓଡ଼ିଶା ପୋଲିସ, ଡିଷ୍ଟ୍ରିକ୍ଟ ହେଲା, ବାଟାଲିୟନ ହେଲା, ଆଉ ସବୁ ଓଏସ୍ଏବି ହେଲା, ଆଇଆରବି ହେଲା, ଏସ୍ଏସ୍ବି ହେଲା, ସମସ୍ତଙ୍କର ସାଲାରୀ ସମାନ, ବେସିକ ସମାନ। ଠିକ ଅଛି? ବେସିକ ବାଦ କିଛି ରହୁଛି ଆଲାଉନ୍ସ, ଡିଏ ବି ସମାନ ମିଳିଲା, ଆଉ ରହିଲା ଆଲାଉନ୍ସ। ଆଲାଉନ୍ସରେ କ'ଣ ପରିବର୍ତ୍ତନ ହୁଏ? ଆଲାଉନ୍ସ ଆପଣଙ୍କୁ ଚାରି ପାଞ୍ଚଟା ଆଲାଉନ୍ସ ମିଳେ। ଏ ଆଲାଉନ୍ସ ଭିତରେ ସବୁଠୁ ଗୋଟେ ବଡ଼ ଡିଫରେନ୍ସ ହେଉଛି ହାଉସ ରେଣ୍ଟ। ଠିକ ଅଛି? ହାଉସ ରେଣ୍ଟ ଆଗରୁ ପାଖାପାଖି 1000 2000 ଡିଫରେନ୍ସ ରହୁଥିଲା, କିନ୍ତୁ ଏବେ ହାଉସ ରେଣ୍ଟ ଯୋଉ ଚେଞ୍ଜ ହେଲା, ସରକାର ଚେଞ୍ଜ ହେବା ପୂର୍ବରୁ ବିଜେଡି ସରକାର ଯୋଉ ଚେଞ୍ଜ କଲେ, ଏ ହାଉସ ରେଣ୍ଟ ଚେଞ୍ଜ ହେବା ଫଳରେ ରୁରାଲ ଏରିଆ ଆଉ ସହରାଞ୍ଚଳ ଏଇ ଦିଟା ଭିତରେ ଡିଫରେନ୍ସ ହେଇଗଲା। ହାଉସ ରେଣ୍ଟରେ 4%, 8%, 12%, 16% ପର୍ଯ୍ୟନ୍ତ ରହିଲା। ଠିକ ଅଛି? ରୁରାଲ ଏରିଆ ମାନେ ଥାର୍ଡ ଏରିଆ ଯଦି ଆପଣ ଦେଖିବେ, ଯୋଉଟା ସୁକିନ୍ଦାରେ ଅଛି, ସେଠି ଯଦି ହାଉସ ରେଣ୍ଟ ଆଜିକା ଡେଟ୍ରେ 18,000 ଥିଲା, 1000 1200 ଟଙ୍କା ପାଉଛନ୍ତି। ସେଇ ପିଲା ଭୁବନେଶ୍ୱରରେ ରହିଥିଲେ 4500 ଟଙ୍କା, 4600 ଟଙ୍କା ପାଉଛନ୍ତି ହାଉସ ରେଣ୍ଟ। ପାଖାପାଖି 3000 ଟଙ୍କା ଭଳିଆ ଡିଫରେନ୍ସ ରହୁଛି ଦରମାରେ। ଠିକ ଅଛି? ଆପଣ ଯଦି ଫାଷ୍ଟ ଓଏସ୍ଏବି ରେ କରୁଛନ୍ତି, ସେଠି ମଧ୍ୟ 12%। ଏମିତି ଭୁବନେଶ୍ୱର ହେଲା 16%, ସିକ୍ସ ଓଏସ୍ଏବି, ସେଭେନ୍ଥ ଓଏସ୍ଏବି, ଏସ୍ଏସ୍ବି, ଏସ୍ଓଜି, ଏସବୁରେ ଆପଣଙ୍କର 16% ରହୁଛି ଆପଣ ହାଉସ ରେଣ୍ଟ। ଠିକ ଅଛି? ଦରମାରେ ନିହାତି 3,000, 4,000 ଟଙ୍କା ଆପଣ ଡିଫରେନ୍ସ ରହିବ। ଆପଣଙ୍କର ଯଦି ରୁରାଲ ଏରିଆରେ ପାଉଛନ୍ତି ଆଉ ଆପଣ ପାଉଛନ୍ତି ସହରାଞ୍ଚଳରେ ପାଉଛନ୍ତି, ଆପଣଙ୍କର ଡିଫରେନ୍ସ ରହିବ। ସେଇ ଅନୁସାରେ କୋଉଟା ମ୍ୟୁନିସିପାଲିଟିରେ ଯାଉଛି, ସେଇ ଅନୁସାରେ ସବୁ ବାଟାଲିୟନ ଲାଗୁ ହେଇଛି। କୋଉଠି 4%, କୋଉଠି 8%, କୋଉଠି 12%, କୋଉଠି 16% ହେଉଛି ଲାଷ୍ଟ। ଠିକ ଅଛି? ଏଇ ହିସାବରେ ଆପଣଙ୍କର ହାଉସ ରେଣ୍ଟ ମିଳୁଛି। ଆଜିକା ଡେଟ୍ରେ ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣ କୋଉଠି 32,000 ଟଙ୍କା ପାଇଲା ବେଳେ ଆଉ କୋଉଠି 35,000, 36,000 ଟଙ୍କା ଏମିତି ଦରମା ପାଇବେ। ନିହାତି ଡିଫରେନ୍ସ ଏଟା ରହିବ ଆପଣ ହାଉସ ରେଣ୍ଟରେ କେବଳ ଅଧିକ ଯୋଉ ଡିଫରେନ୍ସ ପାଇଁ। ଠିକ ଅଛି? ତାପରେ ଦେଖିବା ଡ୍ୟୁଟି। ଡ୍ୟୁଟି ରହୁଛି ଆପଣଙ୍କ ବାଟାଲିୟନ ଭିତରେ ଡ୍ୟୁଟି ରହୁଛି ଆଉ ବାହାର ଲ ଆଣ୍ଡ ଅର୍ଡର ଡ୍ୟୁଟି ରହୁଛି, ଆଉ କେତେକ ରହୁଛି ପୋଷ୍ଟ ଡ୍ୟୁଟି। ପୋଷ୍ଟ ଡ୍ୟୁଟି କ'ଣ ମାନେ ନକ୍ସଲ ପୋଷ୍ଟ ଡ୍ୟୁଟି। ଠିକ ଅଛି? ଆଉ ବାଟାଲିୟନ ଭିତରେ ଡ୍ୟୁଟି ହେଲା ଆପଣଙ୍କର ବାଟାଲିୟନ ଭିତରେ ଆପଣ ସେଣ୍ଟ୍ରି ଡ୍ୟୁଟି କରିବେ। ଆପଣ 24 ଘଣ୍ଟାରେ 6 ଘଣ୍ଟା ଡ୍ୟୁଟି କରିବେ, ପ୍ରତି 6 ଘଣ୍ଟାରେ 2 ଘଣ୍ଟା, 6 ଘଣ୍ଟାରେ 2 ଘଣ୍ଟା, 6 ଘଣ୍ଟାରେ 2 ଘଣ୍ଟା। ଠିକ ଅଛି? ଆପଣ ପ୍ରତି 24 ଘଣ୍ଟାରେ 6 ଘଣ୍ଟା ଡ୍ୟୁଟି କରିବେ। ତା ଭିତରେ ଆପଣଙ୍କର ରେଷ୍ଟ ମଧ୍ୟ ପଡ଼ିବ। ସପ୍ତାହରେ ଦିନେ 2 ଦିନ ଆପଣଙ୍କର ରୋଟେସନ ୱାଇଜ ଡ୍ୟୁଟି ପଡ଼ିବ। ଦରକାର ପଡ଼ିଲେ, ପିଲା ଅଭାବ ଥିଲେ ସପ୍ତାହ ସାରା ବି ଡ୍ୟୁଟି ପଡ଼ିପାରେ। ଆମର ଯେହେତୁ 24 ଘଣ୍ଟା ଡ୍ୟୁଟି ଆଉ 7 ଦିନ ଆମର ଛୁଟି ନାହିଁ, ଆପଣ ସବୁଦିନ ମଧ୍ୟ ଡ୍ୟୁଟି ପଡ଼ିପାରେ ଇମର୍ଜେନ୍ସି ଟାଇପରେ। ନହେଲେ ଆପଣ ସପ୍ତାହରେ ଗୋଟେ ଦିନ 2 ଦିନ ଯାହା ହେଲେ ରେଷ୍ଟ ବି ମିଳିବ। ଆଉ ବାହାର ଡ୍ୟୁଟି ହେଉଛି ଲ ଆଣ୍ଡ ଅର୍ଡର ଡ୍ୟୁଟି। ଆପଣ କୋଉଠି ଯିବେ, ଯାତ୍ରା ମେଳା, ଆପଣଙ୍କର ରଥଯାତ୍ରା ହେଲା, ବାଲିଯାତ୍ରା ହେଲା, ସମସ୍ତ ଲ ଆଣ୍ଡ ଅର୍ଡର ଡ୍ୟୁଟି କରିବେ। କିମ୍ବା କୋଉ ଥାନା ଅଣ୍ଡର ରହିବେ, ଥାନା ଅଣ୍ଡର କୋଉଠି ଦଙ୍ଗା ହେଲା, କୋଉଠି ଥାନା ଅଣ୍ଡର ଅଧିକ ପ୍ରେସର ଡ୍ୟୁଟି ଆସୁଛି, ଚୋର ଫୋର ଡ୍ୟୁଟି ବେଶୀ ପଡୁଛି, ପେଟ୍ରୋଲିଂ ଫେଟ୍ରୋଲିଂ ଦରକାର, ସେଥିପାଇଁ ମଧ୍ୟ କୋଉ ଥାନା ଅଣ୍ଡରରେ ମଧ୍ୟ ଆପଣ ରହିବେ, ସେ ଡ୍ୟୁଟି ମଧ୍ୟ ରହୁଛି। ଏଟା ହଉଛି ବାହାର ଡ୍ୟୁଟି। ଆଉ ଗୋଟେ ବାହାର ଡ୍ୟୁଟି କ'ଣ ରହୁଛି? ନକ୍ସଲ ପୋଷ୍ଟ ଡ୍ୟୁଟି। ମାନେ କୋଉ ଜାଗାରେ ଆପଣ ଯୋଉ ଗୁଳି ବନ୍ଧୁକ ରହିଛି, ସେ ଜାଗାକୁ ସୁରକ୍ଷା ପାଇଁ ଯଦି ପୋଲିସର ଅଭାବ ରୁହେ, ମାନେ ଥାନା ପୋଲିସର, ସେଥିପାଇଁ ଆପଣଙ୍କୁ ବାଟାଲିୟନ ପୋଲିସ ସେଠି ନିଯୁକ୍ତି କରାଯାଏ। ସେମାନେ ଏଟାକୁ ପୋଷ୍ଟ ଡ୍ୟୁଟି କୁହାଯାଏ। ସେଠି ରହିକି ସେମାନେ ଏଇ ଯୋଉ ରୋଟେସନ, ବାଟାଲିୟନ ଯେମିତି 2 ଘଣ୍ଟା 6 ଘଣ୍ଟାରେ 2 ଘଣ୍ଟା 6 ଘଣ୍ଟା 2 ଘଣ୍ଟା କରନ୍ତି, ସେଠି ମଧ୍ୟ ସେମିତି ରୋଟେସନ ହେଇକି ଡ୍ୟୁଟି ହୁଏ। ଆଉ ଗୋଟେ ନକ୍ସଲ ପୋଷ୍ଟରେ ଥାନାକୁ ସୁରକ୍ଷା ଦେବା ପାଇଁ, ମାନେ ନକ୍ସଲ ଏରିଆରେ ଥାନା ଅଛି, ଯେ ଥାନାରେ କମ ଷ୍ଟାଫ, ଲିମିଟେଡ ଷ୍ଟାଫ, ସେଥିପାଇଁ ଗୋଟେ ବାଟାଲିୟନର ଗୋଟେ ପ୍ଲାଟୁନ କିମ୍ବା ଗୋଟେ କମ୍ପାନୀ ସେଠି ରୁହେ। ତାକୁ ଚାରିକର ସେମାନେ ଘେରିକି ରୁହନ୍ତି, ମାନେ ଡ୍ୟୁଟି ଦିଅନ୍ତି। ପୋଷ୍ଟ ସବୁ ଲାଗିଥାଏ, ପୋଷ୍ଟ ସବୁ ଡ୍ୟୁଟିରେ ଲାଗନ୍ତି ଥାନାକୁ ସୁରକ୍ଷା ଦେବା ପାଇଁ, ନହେଲେ ନକ୍ସଲ ଥାନାକୁ ଉଡେଇ ଦେବେ। ଏସବୁ ରୁହେ ଥାନା ଆଉ ଇଏ ଭିତରେ। ଆଉ ଗୋଟେ ମନେ ରଖନ୍ତୁ, ଏ ଡ୍ୟୁଟି ଆପଣ ତିନିଟା ପ୍ରକାର କହିଲେ। ଆପଣ ଗୋଟେ ହେଉଛି ନକ୍ସଲ ପୋଷ୍ଟ ଡ୍ୟୁଟି, ଆଉ ଗୋଟେ ହଉଛି ଆପଣ ଲ ଆଣ୍ଡ ଡ୍ୟୁଟି, ଆଉ ଗୋଟେ ବାଟାଲିୟନ ଭିତର ଡ୍ୟୁଟି, ତିନିଟା ରହିଲା। ଆଉ ଏସ୍ଏସ୍ବି କଥା, ଏସ୍ଏସ୍ବି ରେ ଯଦି ଆପଣ ପାଉଛନ୍ତି, ଏସ୍ଏସ୍ବି ରେ ସବୁଠୁ ସେନ୍ସିଟିଭ ଡ୍ୟୁଟି। ରାଜଭବନରେ ପଡିବ, ସିଏମ ଭବନରେ ପଡିବ, ଆପଣ ରିଜର୍ଭ ବ୍ୟାଙ୍କରେ ପଡିବ, ସବୁ ଇମ୍ପୋର୍ଟାଣ୍ଟ ଜାଗାରେ ମାନଙ୍କର ଡ୍ୟୁଟି। ସେଠି ଡିସିପ୍ଲିନ ଟିକେ ଅଲଗା ପ୍ରକାର ସବୁଠୁ। ଠିକ ଅଛି? ଡ୍ୟୁଟି ମଧ୍ୟ ପୁରା ଷ୍ଟ୍ରିକ୍ଟ। ଆପଣ କୋଉ ଡ୍ୟୁଟି ହେଲେ ଆଉ କୋଉ ଲ ଆଣ୍ଡ ଅର୍ଡର ଡ୍ୟୁଟି, ଯାତ୍ରା ମେଳା ଯେମିତି କୋଉଠି ବସି ପଡିବେ, କିନ୍ତୁ ସେ ଡ୍ୟୁଟି ଆପଣ ବସି ପାରିବେନି, ପୁରା ଠିଆ ହେଇକି ଡ୍ୟୁଟି କରିବେ, ପୁରା ଡିସିପ୍ଲିନ ଡ୍ୟୁଟି। ଆପଣଙ୍କ ଡ୍ରେସ୍ ଟକାଟକ ସବୁ ପୁରା ଡିସିପ୍ଲିନ ସହ ଡ୍ୟୁଟି କରିବେ। ସେଠି ଡ୍ୟୁଟି ବହୁତ ରିସ୍କ ମଧ୍ୟ। ଠିକ ଅଛି? ସେଥିପାଇଁ ସେଠି ଡ୍ୟୁଟି ଆପଣ ଜଗି ରଖି ବହୁତ କରିବାକୁ ପଡେ। ଆଉ ସେ ଚାକିରିରେ ବହୁତ ମଜା ମଧ୍ୟ ଲାଗେ, ଯେହେତୁ ଆପଣ ଭୁବନେଶ୍ୱରରେ ରହିବେ। ସେଠି ମଧ୍ୟ ଏମିତି 2 ଘଣ୍ଟା 6 ଘଣ୍ଟାରେ 2 ଘଣ୍ଟା, 6 ଘଣ୍ଟାରେ 2 ଘଣ୍ଟା, ନହେଲେ ତାଙ୍କର ସବୁ ଚେଞ୍ଜ ହୁଏ। କୋଉଠି 3 ଘଣ୍ଟା ବି ଡ୍ୟୁଟି ଦରକାର ପଡିବ, ଆଉ ଗୋଟେ 2 ଘଣ୍ଟା ପଡ଼ିବ, ଆଉ ଗୋଟେ ଘଣ୍ଟେ ପଡ଼ିବ, ଏମିତି ସବୁ ରୋଟେସନ ହେଇକି ଏସ୍ଏସ୍ବି ରେ ମଧ୍ୟ ଡ୍ୟୁଟି ହୁଏ। ଦେଖନ୍ତୁ, ଏ ସାଲାରୀ ବାଦ ଆପଣଙ୍କୁ ଗୋଟେ 13 ମାସିଆ ଦରମା ମଧ୍ୟ ମିଳେ। କାହିଁକି 13 ମାସିଆ ଦରମା ମିଳେ? ଏ 13 ମାସିଆ ଦରମାଟା ଏଇଥିପାଇଁ ମିଳେ କି ଆମେ ଯେହେତୁ ସପ୍ତାହରେ ଗୋଟେ ଦିନ ବି ଛୁଟି ନିଅନ୍ତିନି, ଆମେ କୌଣସି ପୂଜା ପର୍ବରେ ଘରକୁ ଯାଇପାରନ୍ତିନି। ଆପଣ ଦେଖିବେ, ଦଶହରା ହେଲା, ଦଶହରା ଟାଇମରେ ଛୁଟି ବ୍ୟାନ୍, ପୋଲିସ ଡ୍ୟୁଟି କରିବ। ରଥଯାତ୍ରା, ରଥଯାତ୍ରା ଟାଇମରେ ଛୁଟି ବନ୍ଦ, ଆପଣ ରଥ ଡ୍ୟୁଟି ଯିବେ, ଠିକ ଅଛି। ଏ ସମୟରେ ସବୁ ଡ୍ୟୁଟି, ସବୁ ପୂଜା ପର୍ବାଣୀରେ ଆପଣଙ୍କର ଡ୍ୟୁଟି। ଦୀପାବଳି ହେଲା, ସବୁ ପୂଜା ପର୍ବାଣୀରେ ଆପଣଙ୍କର ଡ୍ୟୁଟି ପଡ଼ିବ। ଯେହେତୁ ଘରକୁ ଯାଇପାରନ୍ତିନି, କୌଣସି ଛୁଟି ନାହିଁ, ସେଥିପାଇଁ ଆମକୁ 13 ମାସିଆ ଦରମା ମିଳେ। 13 ମାସିଆ ଦରମା ସରକାରଙ୍କ ତରଫରୁ ବହୁତ ଭୁଲଭାଲ ହେଇକି ଏବେ ବି କମ ଦରମା ମିଳୁଛି। 8-9 ହଜାର ଟଙ୍କା ଆପଣ ବେସିକ ଅନୁସାରେ ମିଳୁଛି, ଠିକ ଅଛି। ସେ ଦରମାଟା ପୁରା ଆମ ବେସିକ ଅନୁସାରେ ଯାହାର ଯେତିକି ବେଶୀ ସେତିକି ମିଳିବା କଥା, କିନ୍ତୁ ଏଟା ଧୀରେ ଧୀରେ ଆଗକୁ ହୁଏତ ହେଇଯାଇପାରେ। କିନ୍ତୁ 8, 9, 10 ହଜାର ଟଙ୍କା ଭିତରେ ଆପଣଙ୍କୁ ମିଳେ ଗୋଟେ 13 ମାସିଆ ଦରମା। ତା ସହିତ ଆହୁରି କଣ ରୁହେ? ଟିଏ ଗୋଟେ ମିଳେ। ଟିଏ କଣ ନା ଟ୍ରାଭେଲିଂ ଆଲାଉନ୍ସ। ଆପଣ ଯଦି ବାଟାଲିୟନରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଟ୍ରାଭେଲିଂ ଆଲାଉନ୍ସ ମିଳିବ ନାହିଁ, ଠିକ ଅଛି। ଏ ଟିଏ ପାଇବା ପାଇଁ ହେଲେ ଆପଣ ବାଟାଲିୟନରୁ ବାହାରେ ଡ୍ୟୁଟି କରିବାକୁ ପଡିବ। ମାନେ ଯେମିତି ଆପଣ କହିଲି, ଲ ଆଣ୍ଡ ଡ୍ୟୁଟି ହେଲା କିମ୍ବା ନକ୍ସଲ ପୋଷ୍ଟ ଡ୍ୟୁଟି ହେଲା, ଏସବୁ ମାନଙ୍କରେ ଆପଣ ଯଦି ରହୁଛନ୍ତି, ତାହେଲେ ଆପଣଙ୍କୁ ଟିଏ ମିଳେ। ଟିଏ କେତେ ଟଙ୍କା ନା ଟିଏ ଏବେ ହେଇଯାଇଛି 300 ଟଙ୍କା। ଆଗରୁ ଥିଲା 180 ଟଙ୍କା ନା ଆଗରୁ ଥିଲା 130 ନା 140 ଥିଲା, ଏବେ ବଢିକି ସେ ହେଇଯାଇଛି 300 ଟଙ୍କା। ଏ 300 ଟଙ୍କା ଟିଏ ଆପଣ ଦିନକୁ 300, ଠିକ ଅଛି। ମାସକୁ ତାହେଲେ 9000 ଟଙ୍କା ଆପଣ ଏଠୁ ପାଇଲେ ଟିଏ। ଏ ଟିଏଟା ଆପଣଙ୍କର ପୁରା ବର୍ଷ ସାରା ପାଇବେନି। ଟିଏଟା ଆପଣ ଯଦି ବାଟାଲିୟନରୁ ଯାଇକି 45 ଦିନ ରହୁଛନ୍ତି ବାହାରେ, 45 ଦିନ ପର୍ଯ୍ୟନ୍ତ ପୁରା ଟିଏଟା ପାଇବେ, ଫୁଲ ଟିଏ ପାଇବେ 300 ଲେଖା। 45 ଦିନ ପରେ ଯଦି ଆଉ ଟିଏ ଆପଣ ପାଇବେ ନାହିଁ। ଯଦି ଆପଣ ବାଟାଲିୟନ ପୁଣି ଫେରି ଆସିକି ପୁଣି ଆଉ ଥରେ ଯାଉଛନ୍ତି, ଆପଣଙ୍କର ମୁଭମେଣ୍ଟ ଅର୍ଡରଟା ଚେଞ୍ଜ ହେଇଯାଉଛି, ତାହେଲେ ଆପଣ ପୁଣି ଟିଏ ପାଇବେ, ଠିକ ଅଛି। ଯଦି ଆପଣ ବାଟାଲିୟନରୁ ବାହାରେ ଯାଇକି ରହିଲେ, ତିନି ମାନେ ରହିଲେ 2 ମାସ, ଆପଣଙ୍କର ରହିଲେ ପୁରା 45 ଦିନ ପୁରା କମ୍ପ୍ଲିଟ କଲେ, 3 ମାସ 2 ମାସ ରହିଗଲେ, ତାପରେ ସେଇ ଭିତରେ ବାଟାଲିୟନକୁ ଆଇଲେନି, 45 ଦିନ ପରେ ବାଟାଲିୟନକୁ ଆସିପାରିଲେନି, ଆପଣ ଡ୍ୟୁଟି ପ୍ରେସର ରହିଲା, ଆସିପାରିଲେନି, ତାହେଲେ ଆପଣଙ୍କର ଆଉ ଟିଏ ମିଳିବ ନାହିଁ। ପୁଣି ଯେବେ ବାଟାଲିୟନକୁ ଆସିବେ, ବାହାରିଲା ପରେ ଆପଣଙ୍କୁ ପୁଣି ଟିଏ ମିଳିବ। ମ୍ୟାକ୍ସିମମ୍ ଆପଣଙ୍କର ଗୋଟେ ବର୍ଷରେ ଯଦି ଦେଖିବେ, ଚାରିଟା ଟିଏ ବିଲ୍ ବନେ। ଏଟା ଗୋଟେ ବିଲ୍ ବନେଇକି ଦିଆଯାଏ। ବିଲ୍ ବନେଇକି ଦେଲା ପରେ ଏଟା ପଛରେ ମିଳେ, ଏଟା ଦରମା ସାଙ୍ଗରେ ମିଳେନି। ଏଟା ପଛରେ ଟିଏ ବିଲ୍ଟା ଆପଣଙ୍କର ବାହାରେ, ଦରମା ସାଙ୍ଗରେ ଏଟା ମିଶିକି ଆସେନି, ମନେ ରଖିଥାନ୍ତୁ, ଠିକ ଅଛି। ଏ ଟିଏଟା ଆପଣଙ୍କର ବିଲ୍ ବନେଇକି ଦେଲା ପରେ ଆପଣଙ୍କର ମିଳିବ। ମ୍ୟାକ୍ସିମମ୍ ଆପଣଙ୍କର ବର୍ଷରେ ତିନିରୁ ଚାରିଟା ଟିଏ ହବ। ମାନେ ପାଖାପାଖି ଫୁଲ୍ ଟିଏଟା 45 ଦିନ 13-14 ହଜାର ଟଙ୍କା ହିସାବରେ ଆପଣ ଚାରିଟା ଟିଏ ଆପଣ ହିସାବ କରିଦେବେ କେତେ ଟଙ୍କା ଆପଣଙ୍କୁ ମିଳୁଛି। ପାଖାପାଖି 50,000 ଟଙ୍କା ଭିତରେ ଆପଣଙ୍କୁ ମିଳେ ପ୍ରତିବର୍ଷ ଟିଏ ଆକାରରେ, ଠିକ ଅଛି। ଯଦି ସେଇ ଅନୁସାରେ ଡ୍ୟୁଟି ଅଧିକା ପଡ଼ିଗଲା, ଆପଣ ବାଟାଲିୟନ ଫେରି ପାରିଲେନି, ତାହେଲେ ମଧ୍ୟ ତିନିଟା ଟିଏ ମଧ୍ୟ ହବ, ଠିକ ଅଛି। ତାପରେ ଆଉ ଗୋଟେ ଦେଖିବା ବାଟା ପୋଷ୍ଟ, ଠିକ ଅଛି। ବାଟା ପୋଷ୍ଟରେ କଣ ହୁଏ? ବାଟା ମାନେ ଆପଣଙ୍କୁ ଗୋଟେ ବାଟା ମିଳେ, ଠିକ ଅଛି। ଆପଣ ସେଠି ଟିଏ ଆଉ ମିଳିବନି, ସେଟା ବାଟା ମିଳିବ। ସେଟା ସବୁ ବାଟାଲିୟନ ନାହିଁ, ଫିଫ୍ଥ ଆଇଆରବି ରେ ଅଛି ଆପଣଙ୍କର ଦେଖିବେ, ଫାର୍ଷ୍ଟ ଆଇଆରବି ରେ ଅଛି ଆମ କୋରାପୁଟ, ସେଭେନ୍ଥ ଆଇଆରବି ରେ ମଧ୍ୟ ଅଛି। ବାଟା ପୋଷ୍ଟ ସବୁ ବାଟାଲିୟନ ନାହିଁ, କିଛିଟା ବାଟାଲିୟନ ଅଛି, ଧାର୍ଯ୍ୟ କରାଯାଇଛି। ଏଇଟା ହଉଛି ବାଟା ପୋଷ୍ଟ। ନକ୍ସଲ ପୋଷ୍ଟ ଏମିତି ଡ୍ୟୁଟି କରିବେ ସେଇଠି, ସେଠି ବାଟା ଆପଣଙ୍କୁ ମିଳିବ, ସେଠି ଆଉ ଟିଏ ମିଳିବନି। ବାଟା ଆପଣଙ୍କୁ କଣ ମିଳିବ ନା ମାସକୁ 9000 ଟଙ୍କା ଯାଏ ମିଳିବ। 300 ଟଙ୍କା ହିସାବରେ ମାସକୁ 9000 ଟଙ୍କା ମିଳିବ। ଏଟା ଆପଣ ଯେତେ ମାସ ରହିବେ ସେତେ ମାସ ମିଳିବ। ଏଟା 45 ଦିନ ପରେ ବନ୍ଦ ବାନ୍ଦ ନାହିଁ, ଠିକ ଅଛି। ଏଟା ମଧ୍ୟ ମାସ ଶେଷରେ ବିଲ୍ ବନେଇକି ଦେବେ ଆପଣ। ପାଖାପାଖି ଦରମା ସାଙ୍ଗରେ ତ କୋଉଟା ଆସେନି, ଟିଏ ନୁହେଁ କି ବାଟା ନୁହଁ, କିନ୍ତୁ ଆପଣଙ୍କର 9000 ଟଙ୍କା ଲେଖା ଆସିବ। ଏଟା କିନ୍ତୁ 45 ଦିନ ପରେ ଆଉ ବନ୍ଦ ନୁହଁ। ଆପଣ ହେଡକ୍ୱାର୍ଟର ଯାଆନ୍ତୁ କିମ୍ବା ନ ଯାଆନ୍ତୁ, ଟିଏଟା ଆପଣଙ୍କର କିନ୍ତୁ 45 ଦିନ ପରେ ଯଦି ହେଡକ୍ୱାର୍ଟର ନ ଯାଆନ୍ତୁ, ଟିଏ ଆପଣଙ୍କର ବନ୍ଦ ହେଇଯିବ। ପୁଣି ଆପଣ ହେଡକ୍ୱାର୍ଟର ଆଉ ଗୋଟେ ମୁଭମେଣ୍ଟ ଅର୍ଡର ଧରି ପୁଣି ଆଉ ଥରେ ବାହାରି ଗଲେ ଅଲଗା ଡ୍ୟୁଟିରେ, ପୁଣି ଆପଣଙ୍କୁ ଏଟା ଟିଏଟା ମିଳିବ। କିନ୍ତୁ ବାଟା ଆପଣଙ୍କର ପ୍ରତି ମାସ ହିସାବରେ ମିଳିବ। ଆପଣ ଯେତେ ବର୍ଷ ରହୁଛନ୍ତି ରୁହନ୍ତୁ, ମାନେ ଯେତେ ଦିନ ବାହାର ରହିକି ରହୁଛନ୍ତି ବାଟାଲିୟନ, କିଛି ଅସୁବିଧା ନାହିଁ। ବାଟାଲିୟନ 5 କିଲୋମିଟର ଦୂରକୁ ଚାଲିଲା ପରେ ଆପଣଙ୍କର ଟିଏ ଲାଗିଗଲା, କିଛି ଅସୁବିଧା ନାହିଁ, ଠିକ ଅଛି। ବାଟାଲିୟନ 5 କିଲୋମିଟର ଦୂର ରହିଲା ମାନେ ଆପଣ ଟିଏ ପାଇବେ। ଆଉ ଆଜିକା ଡେଟ୍ରେ ଯଦି ଆପଣ ଏସ୍ଓଜି ଯାଉଛନ୍ତି, ସ୍ପେଶାଲ ଅପରେସନ ଗ୍ରୁପ, ଆପଣ ବେସିକ ଟ୍ରେନିଂ, ଆଡଭାନ୍ସ ଟ୍ରେନିଂ ସାରିକି ଆସିଲା ପରେ ଆପଣ ଚନ୍ଦକାରେ ଆମର ଅଛି ଏସ୍ଓଜି ଟ୍ରେନିଂ କିମ୍ବା କୋରାପୁଟରେ ମଧ୍ୟ ଅଛି, ଦିଟା ବ୍ରାଞ୍ଚ ଅଛି। ଏଇଠି ଯଦି ଆପଣ ଏସ୍ଓଜି ଟ୍ରେନିଂ କରିକି ଆପଣ ଏସ୍ଓଜି ଟିମ୍ରେ ଯାଉଛନ୍ତି, ଠିକ ଅଛି, ଏଇଟା ହଉଛି ଆପଣଙ୍କର ହୋମ ବାଟାଲିୟନ। ମନେ ରଖନ୍ତୁ, ଆପଣ ଏଇଠୁ ଯୁଆଡେ ଯିବେ ସବୁ ଡେପୁଟେସନରେ ଯିବେ, ଠିକ ଅଛି। ଆପଣ ଧର ଏସ୍ଓଜିରେ ଗଲେ, ଡେପୁଟେସନରେ ଗଲେ, ଏସ୍ଓଜିରେ 7 ବର୍ଷ ପାଇଁ ଆପଣ ଡେପୁଟେସନରେ ଯିବେ। ମିନିମମ୍ 7 ବର୍ଷ ତାର କ୍ରାଇଟେରିଆ ଅଛି। ତା ଭିତରେ ଯଦି ଆପଣଙ୍କର କିଛି ଇନସିଡେଣ୍ଟ ଘଟେ, ତାହେଲେ ଆପଣ ପଳେଇ ଆସିପାରିବେ। ଏସ୍ଓଜି କେମିତି ଯିବେ? ଆପଣ ବେସିକ ଟ୍ରେନିଂ, ଆଡଭାନ୍ସ ଟ୍ରେନିଂ ସାରୁ ସାରୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଠେଇଦେବେ। ଏବେ ଆଉ ଲେଟ୍ କରିବେନି ଆପଣଙ୍କୁ ଏଇ ପିଲା ଯୋଉ ନୂଆ ପୋଷ୍ଟିଂ ପାଇବେ, କାହିଁକି ନା ଏବେକା ଡେଟ୍ରେ ଆଉ ଏସ୍ଓଜି କରିବା ପାଇଁ ପିଲା କେହି ନାହାନ୍ତି, ଠିକ ଅଛି। ଓଡ଼ିଶା ପୋଲିସରେ ଯେତିକି ବାଟାଲିୟନ ସବୁ ଅଲରେଡି ଏସ୍ଓଜି ସରିଗଲାଣି। ଆଉ ଗୋଟେ ବ୍ୟାଚ୍ ଦୁଇ ବ୍ୟାଚ୍ ଭିତରେ ସରିଯିବ। ଆପଣଙ୍କ ଟ୍ରେନିଂ ସରୁ ସରୁ ଆହୁରି ବର୍ଷ ଦେଢ ବର୍ଷ, ଆଉ ପିଲା ଟୋଟାଲ କେହି ନଥିବେ। ଆପଣ ଆସୁ ଆସୁ ସାଙ୍ଗେ ସାଙ୍ଗେ ନୂଆ ଫ୍ରେଶ ପିଲା ଯିବେ ଏସ୍ଓଜି କରିବା ପାଇଁ। ଏସ୍ଓଜି ଆପଣ ଯାଇକି କଲା ପରେ ସେଠି ଆପଣ ନିଜ ହାତରେ ଲେଖିବେ, ଗୋଟେ ୱିଲିଂ ପେପର ଆପଣଙ୍କୁ ଦେବେ, ସେଠି ଆପଣ ଦସ୍ତଖତ ମାରିବେ ଯେ ମୁଁ ଏସ୍ଓଜିରେ ରହିବି। 3 ମାସ ଟ୍ରେନିଂ କମ୍ପ୍ଲିଟ୍ କରିବା ପରେ, ପୁରା ଟ୍ରେନିଂ 3 ମାସ ଟ୍ରେନିଂ କମ୍ପ୍ଲିଟ୍ କରିବେ, କରିବା ପରେ ଆପଣ ଏସ୍ଓଜି ଟିମ୍ରେ ଯଦି ରହୁଛନ୍ତି, ସେଠି ଆପଣ ପାଖାପାଖି 20,000 ଟଙ୍କା ଭଳିଆ ଏକ୍ସଟ୍ରା ପାଇବେ ଆପଣ ଦରମା, ଠିକ ଅଛି। ଦରମା ଯଦି ଆପଣ 30,000 ହେଇଥାଏ, 35,000 ହେଇଥାଏ, ତାହେଲେ ସେଠି 20,000 ଟଙ୍କା ଏକ୍ସଟ୍ରା ପାଇବେ, ଠିକ ଅଛି। ସେଠି କାରଣ ଟିଏ ଆପଣ ପାଇବେ, ଗୋଟେ ରିସ୍କ ଆଲାଉନ୍ସ ପାଇବେ, ମିଶିକି ଆପଣ 20-22 ହଜାର ଟଙ୍କା ପରେ ଅଧିକା ପାଇବେ, ଠିକ ଅଛି। ଆପଣଙ୍କର ଯୋଉ ଏସ୍ଓଜିରେ ଯୋଉ ରହିବେ, ସେଠି ଟିଏ 45 ଦିନ ପରେ ବନ୍ଦ ନୁହଁ, ପୁରା ମାସକୁ ମାସ ମାସକୁ ମାସ ଆପଣ ଟିଏ ପାଇବେ। ଏସ୍ଓଜିରେ ସେ ସିଷ୍ଟମ ନାହିଁ। ଏସ୍ଓଜିରେ ଏଟା ବନ୍ଦ କରିଦିଆଯାଇଛି। 45 ଦିନିଆ ଟିଏ ପରେ ଆଉ ବନ୍ଦ ଟିଏ ନାହିଁ। ଆପଣ ଯେତେ ଦିନ ହେଡକ୍ୱାର୍ଟରରୁ ବାହାରେ ରହିବେ, ସେତେ 300 ଲେଖା ଆପଣ ପାଇ ଚାଲିବେ, ଠିକ, ଦରମା ବାଦ ଏକ୍ସଟ୍ରା 300।
ଏ ହେଉଛି ଏସ୍ଓଜିରେ। ଏସ୍ଓଜିରେ ଯିବେ ଆପଣ 15-20 ହଜାର ଟଙ୍କା ଏକ୍ସଟ୍ରା ପାଇବେ। ଏଟା ଏସ୍ଓଜି ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ। କରିବା ପରେ, ବେସିକ୍ ଆଉ ଆଡଭାନ୍ସ ଟ୍ରେନିଂ ପରେ ଏସ୍ଓଜି 3 ମାସ କରିବେ କମାଣ୍ଡୋ କୋର୍ସ। ଆଉ ଆପଣଙ୍କର ରହିଲା ଟ୍ରାନ୍ସଫର କଥା, ଆମେ ଏବେ ଆଲୋଚନା କରିବା। ଟ୍ରାନ୍ସଫର ଦେଖନ୍ତୁ, ଆପଣଙ୍କର ଚାକିରି ନିହାତି 15 ବର୍ଷ, ଏଜ୍ ଆପଣଙ୍କର 40 ବର୍ଷ। ଏ ଚାକିରି 15, ଏଜ୍ 40 ହେଲା ପରେ ଆପଣ ଡିଷ୍ଟ୍ରିକ୍ଟ ଯାଇପାରିବେ, ମାନେ ଓପି, ଓଡ଼ିଶା ପୋଲିସ କି ଆପଣ ଯାଇପାରିବେ, ଯୋଉଟା ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ, ସେଠିକି ଯାଇପାରିବେ, ଯଦି ଆପଣ କନେଷ୍ଟବଳ ର୍ୟାଙ୍କରେ ଥାନ୍ତି, କୌଣସି ପ୍ରମୋସନ ନ ନେଇଥାନ୍ତି। ଯଦି ଆପଣ ପ୍ରମୋସନ ନେଇଗଲେ, ୱାନ୍ସରେ ହାବିଲଦାର ହେଇଗଲେ, ତାହେଲେ ଆପଣଙ୍କୁ ଆଉ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ନାହିଁ। ଆପଣ ବାଟାଲିୟନରେ ହିଁ ଆପଣଙ୍କ ଚାକିରି ସରିବାକୁ ପଡ଼ିବ। ହାବିଲଦାର ପରେ ପୁଣି ମେଜର ହେବେ, ମେଜର ପରେ ୱାନ୍ ଷ୍ଟାର ଏଏସ୍ଆଇ ଯୋଉଟା, ତାପରେ ଡେପୁଟି ସୁବେଦାର। ଆପଣଙ୍କ ହିସାବରେ, ଚାକିରି ହିସାବରେ, ଆପଣଙ୍କ କାଟାଗୋରୀ ହିସାବରେ ଆପଣଙ୍କର ପ୍ରମୋସନ ଆସିବ। ଏସସି ଏସଟି ହେଇଥିଲେ ଶୀଘ୍ର ବହୁତ ବଡ଼ ଅଫିସର ହେଇଯିବେ। ଯଦି ଆପଣ ଜେନେରାଲ ପିଲା ହେଇଯିବେ, ହାବିଲଦାର ଆପଣଙ୍କର ଚାକିରି ବି ସରିଯାଇପାରେ। ଏଇଟା ହେଉଛି ଆପଣଙ୍କର ଟ୍ରାନ୍ସଫର। ମୁଁ ଆପଣଙ୍କୁ କହିବି, ଡିଷ୍ଟ୍ରିକ୍ଟ ଯଦି କନେଷ୍ଟବଳରେ ଥାନ୍ତି, ତାହେଲେ ଆପଣ 15 ବର୍ଷ ଆପଣଙ୍କର ଜବ୍ ଆଉ 40 ବର୍ଷ ଏଜ୍। ଆଉ ତାପରେ କ୍ୟାଡର ଚେଞ୍ଜ ମଧ୍ୟ ଗୋଟେ ରହିଛି। କ୍ୟାଡର ଚେଞ୍ଜ କ'ଣ ନା ଆପଣ ଯୋଉ ବାଟାଲିୟନରେ ଚାକିରି କରିଥିବେ, ସେଇ ବାଟାଲିୟନରେ ଆପଣ ମିନିମମ୍ 10 ବର୍ଷ ରହିଥିବେ ଆଉ ଆପଣଙ୍କ ଚାକିରି 8 ବର୍ଷ ହେଇଥିବ, ଠିକ ଅଛି, ତାହେଲେ ଆପଣ କ୍ୟାଡର ଚେଞ୍ଜରେ ପକେଇ ପାରିବେ। କ୍ୟାଡର ଚେଞ୍ଜରେ ପକେଇବେ କ'ଣ ନା ଆପଣ ଏଇ ବାଟାଲିୟନ ଧର ଅଛନ୍ତି, ଆପଣ ଧର ଅଛନ୍ତି ସିକ୍ସ ଆଇଆରବିରେ, ଆପଣ ଯିବେ ଚାହିଁବା ପାଇଁ ନାଇନ୍ଥ ଆଇଆରବି କଳାହାଣ୍ଡି କିମ୍ବା ଓଏସ୍ଏବି କିମ୍ବା ଆପଣ ଫୋର୍ଥ ଓଏସ୍ଏବି କି ଯିବେ। ଆପଣ ଯୋଉଠି ଯିବା ପାଇଁ ଚାହୁଁଛନ୍ତି, ଓଏସ୍ଏବି କିମ୍ବା ଆଇଆରବି ହଉ, ଆପଣ କ୍ୟାଡର ଚେଞ୍ଜରେ ଆପଣ ଘର ପାଖ ବାଟାଲିୟନ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଚାକିରି କେତେ ବର୍ଷ ନା ଆପଣଙ୍କ ଚାକିରି ହେଇଥିବ, ସେଇ ବାଟାଲିୟନରେ ଆପଣ ରହିଥିବେ 10 ବର୍ଷ, ଆପଣଙ୍କ ଚାକିରି 8 ବର୍ଷ ହେଇଥିବ, ତାହେଲେ କ୍ୟାଡର ଚେଞ୍ଜରେ ଆପଣ ଯାଇପାରିବେ। ଏଇ କ୍ୟାଡର ଚେଞ୍ଜ ପୋଷ୍ଟ ବାହାରେ। କ୍ୟାଡର ଚେଞ୍ଜ ଆପଣ ଯାଇ ମନେ ମନେ ପଳେଇବେ ସେମିତି ନାହିଁ। ପ୍ରତି ବର୍ଷ କିଛି କିଛି ପୋଷ୍ଟ ବାହାରେ। ଏଇ ପୋଷ୍ଟ, ଏଇ ବାଟାଲିୟନରେ କ୍ୟାଡର ଚେଞ୍ଜ ପାଇଁ ଏତିଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣ ପକେଇବେ। ସିନିୟରିଟି ୱାଇଜ ଅଛି, ମାନେ 2000 ଆପଣଙ୍କ ପୂର୍ବରୁ କେତେ ବ୍ୟାଚ୍ ପୋଷ୍ଟିଂ ପାଇଛନ୍ତି। ଆଇଆରବି କଥା କହୁଛି, 2008 ବ୍ୟାଚ୍ ଗଲେ, 2011 ହେଲା, 2013 ହେଲା, 2018, ପୁଣି ଆପଣ 24 ବ୍ୟାଚ୍। ଏଇ ହିସାବରେ ଆପଣ ପୂର୍ବ ପିଲା ଯଦି କେହି ନଥିବେ, ତାହେଲେ ଆପଣଙ୍କର ଶୀଘ୍ର ହେଇଯିବ। ନହେଲେ ଆପଣଙ୍କର କ୍ରାଇଟେରିଆ ଅନୁସାରେ ମଧ୍ୟ ଆଉ 2-3 ବର୍ଷ ଗଡ଼ି ଯାଇପାରେ। ଏଇଟା ହଉଛି କ୍ରାଇଟେରିଆ। ମିନିମମ୍ 8 ବର୍ଷ କହିଛି, ସେ ମିନିମମ୍ ଆଉ 2-3 ବର୍ଷ ବର୍ଷ ନିହାତି ଚାକିରି ଆପଣଙ୍କର 10, 12 ବର୍ଷ, 13 ବର୍ଷ ହେଇଗଲା ବେଳକୁ ଆପଣ କ୍ୟାଡର ଚେଞ୍ଜ ମଧ୍ୟ ପକେଇ ପାରିବେ। ମନେ ରଖନ୍ତୁ, କ୍ୟାଡର ଚେଞ୍ଜରେ ଆପଣ ଯୋଉ ହଉ କିମ୍ବା ଆପଣ ଡିଷ୍ଟ୍ରିକ୍ଟ ଯିବା ପାଇଁ ହଉ, ଯଦି ଆପଣଙ୍କର କୌଣସି ପନିଶମେଣ୍ଟ ନଥାଏ। ପନିଶମେଣ୍ଟ କ'ଣ? ଯେହେତୁ ପୋଲିସ ଡିପାର୍ଟମେଣ୍ଟଟା ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟ, ଏଠି ଯଦି ଆପଣ ମାନେ ଓଭରେଷ୍ଟ କରୁଛନ୍ତି, ଓଭରେଷ୍ଟ ମାନେ ଛୁଟିରେ ଯାଇକି ଆପଣ ଘରେ ରହିଗଲେ ଆଉ ଜଏନ୍ କଲେନି, ଠିକ ଅଛି, କିମ୍ବା କାହା ସହିତ ଗଣ୍ଡଗୋଳ କଲେ, କାହାକୁ ମାରପିଟ କଲେ, କ'ଣ କଲେ, ଯଦି ଆପଣ ବ୍ଲାକ୍ ମାର୍କ ପାଇଗଲେ ଅଛି, ଆପଣ ଆଗକୁ ଜାଣିବେ ସେ ଜିନିଷ। ଯେତେବେଳେ ଚାକିରି ଆପଣଙ୍କର ହେଇଗଲା ପରେ ଯଦି ଆପଣଙ୍କ ଚାକିରିରେ କୌଣସି ଦାଗ ଲାଗିଲା କିମ୍ବା ଆପଣ ସସ୍ପେଣ୍ଡ ଫସ୍ପେଣ୍ଡ ହେଇଗଲେ କୌଣସି କେସ୍ ଯୋଗୁଁ, ତାହେଲେ ଆପଣଙ୍କର କ୍ୟାଡର ଚେଞ୍ଜ ଆଉ ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ଯିବାରେ ଆପଣଙ୍କର ହୁଏତ ସେଠି ପୁଣ୍ୟ ସିଦ୍ଧ ପଡ଼ିଯାଇପାରେ। ସେଟା ଆପଣ ପୁଣି କେସ୍ ବାସ୍ ହାଇକୋର୍ଟରେ ଲଢିଲା ଲଢି ପରେ ଆପଣ ଯାଇପାରନ୍ତି। ସେଥିପାଇଁ ଚାକିରିଟାକୁ ଆପଣ ଜଗିବେ, କୌଣସି ପ୍ରକାର ପନିଶମେଣ୍ଟ ଯେମିତି ଚାକିରି ଆପଣଙ୍କର ନ ହୁଏ, କୌଣସି ପ୍ରକାର ଅନଡିସିପ୍ଲିନ ନ ହୁଅନ୍ତି, କାହା ସହିତ ମାଡ଼ଗୋଳ ନ କରନ୍ତି, ମଦ ଫଦ ପିଇ କାହା ସହିତ ଗଣ୍ଡଗୋଳ ନ କରନ୍ତି। ଏଇ ଜିନିଷ ପ୍ରତି ମଧ୍ୟ ଜଗିବେ। ମନେ ରଖନ୍ତୁ, ଚାକିରି ଆରମ୍ଭରୁ ଜିନିଷଟା ଜାଣିବା ଦରକାର। ଆଉ ନୂଆ ନୂଆ ପିଲା ଯେତେବେଳେ ଚାକିରି କରିଥାନ୍ତି, ସିନିୟର ପିଲା କିମ୍ବା ସିନିୟର ଅଫିସର କିଏ ଟିକେ କ'ଣ କହିଦେଲେ ଆପଣ ସାଙ୍ଗେ ସାଙ୍ଗେ ରାଗି ଯାଆନ୍ତି, ତାଙ୍କୁ ହାତ ଉଠେଇ ଦିଅନ୍ତି କିମ୍ବା ମାରି ପକାନ୍ତି କିମ୍ବା କ'ଣ ରାଇଫଲ ଦେଖେଇଦେବେ କି କ'ଣ କରିଦେବେ କି ଲାଠି ଉଠେଇ ଦେବେ। ଏହା ଯୋଗୁଁ ସେ ଲେଖାପଢା ହବ। ଡିସିପ୍ଲିନ ଡିପାର୍ଟମେଣ୍ଟ ଯେହେତୁ, ଆପଣଙ୍କୁ ଗୋଟେ ପନିଶମେଣ୍ଟ ମିଳିବ, ଯାହା ଯୋଗୁଁ ଆପଣଙ୍କ ଟ୍ରାନ୍ସଫର ବେତାଳିଆ ହେଇଯିବ, ଆପଣ କୁଆଡ଼େ ଯାଇପାରିବେନି, ଆପଣ ପ୍ରମୋସନ ବେତାଳିଆ, ସବୁଥିରେ ଆପଣଙ୍କର ପୁରା ଆପଣ ଚାକିରି ବର୍ବାଦ ହେଇଗଲା ଭଳିଆ ଆପଣଙ୍କୁ ଗୋଟେ ଲାଗିବ, ଠିକ ଅଛି। ମାନେ ଆପଣ ପ୍ରମୋସନ ନେଇପାରିବେନି, ଆପଣ କ୍ୟାଡର ଚେଞ୍ଜ ଯାଇପାରିବେନି, ଡିଷ୍ଟ୍ରିକ୍ଟ ଯାଇପାରିବେନି, ଆପଣଙ୍କର ଇନକ୍ରିମେଣ୍ଟ ଲାଗିବାରେ ବେତାଳିଆ ହେଇଯିବ, ସବୁ ପ୍ରକାର ମାନେ ଆପଣଙ୍କର ପ୍ରୋବ୍ଲେମ ହେଇଯିବ ଯଦି ଆପଣ ଏଇଭଳି କାମ କିଛି କରୁଛନ୍ତି। ଦେଖନ୍ତୁ, ମୁଁ ଓଭରଅଲ୍ ଉପରେ ଆପଣଙ୍କୁ ପୁରା କହିଦେଲି, ଆପଣମାନେ ଯୋଉ ବାଟାଲିୟନରେ ପକେଇଥିବେ, ଆପଣଙ୍କ ଦରମାର କେତେ ଡିଫରେନ୍ସ ରହିବ, ଆପଣଙ୍କର ଡ୍ୟୁଟି କିପରି ରହିବ, କ'ଣ ଆପଣଙ୍କୁ ଡିଟେଲ୍ସରେ କହିଦେଲି, ଠିକ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆଇଆରବି ଓଏସ୍ଏବି ରହୁଛନ୍ତି ଯଦି, ଆପଣଙ୍କୁ ମେଣ୍ଟାଲି ଅପେକ୍ଷା ଫିଜିକାଲି ପ୍ରେସର ଟିକେ ଆପଣଙ୍କର ଅଧିକା। ମେଣ୍ଟାଲି ପ୍ରେସର ଏଠି କହିବାକୁ ଗଲେ କିଛି ନାହିଁ, ମେଣ୍ଟାଲ ଟେନସନ କିଛି ନାହିଁ। ଆପଣ ବୁଲିବେ, ମେଳା ମହୋତ୍ସବ, ଡ୍ୟୁଟି କରିବେ, ଇଏ କରିବେ, ରେଷ୍ଟ କରିବେ, ସଫିସିଏଣ୍ଟ ରେଷ୍ଟ ମଧ୍ୟ ମିଳିବ, ଡ୍ୟୁଟି କରିବେ, କିଛି ଆପଣଙ୍କର ଟେନସନ ନାହିଁ। ମେଣ୍ଟାଲି ଅପେକ୍ଷା ଫିଜିକାଲି ପ୍ରେସର ଏଠି ଅଧିକା, କିନ୍ତୁ ଆପଣ ଘରଠୁ ଟିକେ ସବୁବେଳେ ଦୂରରେ ରହିବେ। ଡିଷ୍ଟ୍ରିକ୍ଟ ହେଲେ କ'ଣ, ନିଜ ଓପି ଯେଉଁମାନେ ଓଡ଼ିଶା ପୋଲିସ, ସେମାନେ ନିଜ ଡିଷ୍ଟ୍ରିକ୍ଟ ଭିତରେ ରହୁଛନ୍ତି, କିନ୍ତୁ ଆପଣ ବାଟାଲିୟନ ଚାକିରି ଯେହେତୁ ଆପଣ ଓଡ଼ିଶା ଭିତରେ ବୁଲି ବୁଲି ଡ୍ୟୁଟି କରିବେ। ଦରକାର ପଡ଼ିଲେ ଆପଣ ଆଇଆରବି ଆଉ ଓଏସ୍ଏବି ପିଲା ବାହାରକୁ ମଧ୍ୟ ଡ୍ୟୁଟି ଯାଆନ୍ତି, ବାହାର ଷ୍ଟେଟ୍ ଡ୍ୟୁଟି ଯାଆନ୍ତି। ମୁଁ ମଝିରେ ଯେମିତି ଯାଇଥିଲି, ଆପଣ ଇଲେକ୍ସନ ଡ୍ୟୁଟି ଦେଖିଥିବେ, ଆମର ଯୋଉ ଏମପି ଇଲେକ୍ସନ ହେଲା, ଆମେ ମଧ୍ୟ ବାହାର ଷ୍ଟେଟକୁ ଡ୍ୟୁଟି ଯାଇଥିଲୁ। ମହାରାଷ୍ଟ୍ର, ଗୁଜୁରାଟ ସବୁ ବୁଲି ବୁଲି ଆସିଲୁ, ତାମିଲନାଡୁ, ଏସବୁ ରାଜ୍ୟ ବୁଲି ବୁଲି ଇଲେକ୍ସନ ଡ୍ୟୁଟି କରିକି 3 ମାସ ପରେ ଫେରିଲୁ, ଠିକ ଅଛି। ଆପଣ ମଧ୍ୟ ସେହିପରି ଯାଇପାରିବେ। ବାହାର ଷ୍ଟେଟକୁ ଯେତେବେଳେ ଡ୍ୟୁଟି ଯାଉଛନ୍ତି, ଆପଣଙ୍କୁ ଦିନକୁ 500 ଟଙ୍କା ଟିଏ ମିଳିବ। ସେଠି ଆଉ 45 ଦିନ ପରେ ଟିଏ ବନ୍ଦ ନାହିଁ, ଆପଣ କଣ୍ଟିନ୍ୟୁ ଟିଏ ମିଳିବ ଦିନକୁ 500 ଲେଖା, ଠିକ ଅଛି। ସେ ଟିଏ ପୁଣି ଆପଣଙ୍କୁ ଆଗତୁରା ମିଳିବ। ଆପଣ ବାହାର ଷ୍ଟେଟ୍ ଡ୍ୟୁଟି ଯିବା ପୂର୍ବରୁ ଆପଣଙ୍କୁ ଆଗେ ଆପଣଙ୍କର 10-15 ହଜାର ଟଙ୍କା ଲୋଡ ହେଇଯିବ। ତାପରେ ଆପଣ ଗଲା ପରେ ପୁଣି ଏଠୁ ଆସିଲା ପରେ ବିଲ୍ ବନେଇ ଦେଲା ପରେ ପୁଣି ଆପଣଙ୍କର ଆଉ 10-15 ହଜାର ଟଙ୍କା ଲୋଡ ହବ, ଠିକ ଅଛି। ଆଉ ବାହାର ଡ୍ୟୁଟି ଗଲେ ଆପଣ 500 ଟଙ୍କା ଲେଖା ଟିଏ ମିଳିବ, ଆଡଭାନ୍ସ ଟିଏ ଆଗତୁରା ମିଳିବ, ପୁଣି ଯାଇକି ଆସିଲା ପରେ ପୁଣି ଆଉ ଟିଏ ମିଳିବ। କିନ୍ତୁ ଏଥିରେ କ'ଣ, ଆପଣ ଟିଏ ବିଲ୍ ବନେଇ ଦେଲା ପରେ ଆପଣଙ୍କୁ ଫୁଲ୍ ଟିଏ ମିଳୁଛି। ସେଥିରେ କ'ଣ, ଆପଣ ଗଲା ପୂର୍ବରୁ ଆପଣଙ୍କୁ କିଛି ପଇସା ମିଳିବ, ସେଠି ଯାଇକି ଆସିଲା ପରେ ପୁଣି ପଇସା ମିଳିବ। ଯିବା ଆସିବା ପୁଣି ଟ୍ରେନରେ ପୁରା ଫ୍ରି, ଖାଇବା ପିଇବା ସବୁ ଫ୍ରି। ଆପଣ ଗଲେ, ସେଠି ରହିଲେ, ଡ୍ୟୁଟି କଲେ, ଆସିବେ। ବାହାର ଡ୍ୟୁଟି ବି ରିଲାକ୍ସ ମିଳେ, ବାହାର ଜାଗା ମଧ୍ୟ ବୁଲିକି ଦେଖିପାରିବେ, ବହୁତ ମଜା ମଧ୍ୟ ଲାଗିବ, ଠିକ ଅଛି। ଏହା ଥିଲା ଆପଣଙ୍କ ଜବ୍ ପ୍ରୋଫାଇଲ। ଆପଣଙ୍କ ମନରେ ଯଦି କିଛି ଆଉ ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କହିଦେବି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେବେ। ଏହା ଦ୍ୱାରା ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।